ଭାରତୀୟ କ୍ରିକେଟର ନୀରବ ଝଡ଼ ଦୀପ୍ତି ଶର୍ମା। ୨୦୧୭ର ବିଫଳତା ଠାରୁ ୨୦୨୫ରେ ଗୌରବର ମୁକୁଟ ପର୍ଯ୍ୟନ୍ତ ଚିରକାଳ ପାଇଁ ଲେଖାହେଲା ତାଙ୍କ ନାଁର କିମ୍ବଦନ୍ତୀ। ପୂରା ଟୁର୍ଣ୍ଣାମେଣ୍ଟରେ ତାଙ୍କ ପ୍ରଦର୍ଶନ ଭାରତୀୟ ମହିଳା ଦଳଙ୍କୁ ବଳ ଦେଇଛି। ପଡ଼ିଆରେ ତାଙ୍କ ଉପସ୍ଥିତି ଭାରତକୁ ଅନ୍ୟ ଦଳଠୁ ଆଗରେ ରଖିଛି, ଯେଉଁଥିପାଇଁ ତାଙ୍କୁ ମିଳିଛି ପ୍ଲେୟାର ଅଫ୍ ଦ ଟୁର୍ଣ୍ଣାମେଣ୍ଟ। ହେଲେ କିଏ ଦୀପ୍ତି ଶର୍ମା? ଭାରତର ଐତିହାସିକ ବିଜୟ ପରେ ଏବେ ସମସ୍ତଙ୍କ ମୁହଁରେ ଦୀପ୍ତି ଶର୍ମାଙ୍କ ନାଁ। ପୂରା ଟୁର୍ଣ୍ଣାମେଣ୍ଟରେ ତାଙ୍କ ପ୍ରଦର୍ଶନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଦୀପ୍ତି ଶର୍ମା ପ୍ଲେୟାର ଅଫ୍ ଦ ଟୁର୍ଣ୍ଣାମେଣ୍ଟ ହୋଇଛନ୍ତି ଆଉ ଭାରତୀୟ କ୍ରିକେଟ ଇତିହାସରେ ଚିରଦିନ ପାଇଁ ନିଜ ନାଁକୁ ଲିପିବଦ୍ଧ କରାଇଛନ୍ତି। ତେବେ ଏ ହେଲେ ସେହି ଦୀପ୍ତି, ଯିଏକି ୨୦୧୭ ମସିହାରେ ଇଂଲଣ୍ଡ ବିପକ୍ଷରେ ଫାଇନାଲ ମ୍ୟାଚ୍ରେ ଭାରତର ଶେଷ ଆଶା ଭାବରେ ଲଢ଼ିଥିଲେ। ଇଏ ହେଲେ ସେହି ଦୀପ୍ତି, ଯିଏ ୨୦୨୨ ମସିହାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ନୋ ବଲ୍ ମାରି ଭାରତକୁ ଟୁର୍ଣ୍ଣାମେଣ୍ଟରୁ ବାହାର କରିଦେଇଥିଲେ। ହେଲେ ୨୦୨୫ ମସିହାରେ ସେହି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୀପ୍ତି ଯାହା କରିଥିଲେ, ତାହା କ୍ରିକେଟର ସବୁଠାରୁ ସୁନ୍ଦର କାହାଣୀ ହୋଇଗଲା। ତେବେ ଦୀପ୍ତି ଶର୍ମା ହେଲେ ପ୍ରଥମ ଖେଳାଳି, ଯିଏକି ମହିଳା ଏକଦିବସୀୟ ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ନକ୍ଆଉଟ୍ ମ୍ୟାଚ୍ରେ ୫୦ ରନ୍ କରିଥିଲେ ଏବଂ ୫ଟି ୱିକେଟ୍ ନେଇଥିଲେ। ସେ ଫାଇନାଲ ମ୍ୟାଚ୍ରେ ୫୮ ବଲ୍ରେ ୫୮ ରନ୍ର ଏକ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ମାତ୍ର ୩୯ ରନ୍ ଦେଇ ୫ ୱିକେଟ୍ ନେଇଥିଲେ ଦୀପ୍ତି। ମ୍ୟାଚ୍ ପରେ ଦୀପ୍ତି ଭାବପ୍ରବଣ ହୋଇ କହିଥିଲେ, "ମୁଁ ବିଶ୍ୱାସ କରିପାରୁନି ଯେ ମୁଁ ଏପରି କରିଛି। ଏହା ମୋତେ ସ୍ୱପ୍ନ ପରି ଲାଗୁଛି।" ତେବେ ଦୀପ୍ତିଙ୍କର ଏ ସଫଳତା ପଛରେ ରହିଛି ଏକ ସଂଘର୍ଷର କାହାଣୀ। କାରଣ ଏ ହେଉଛନ୍ତି ସେହି ଦୀପ୍ତି, ଯିଏକି ୨୦୨୨ ମସିହାରେ ଅନେକ ସମାଲୋଚନାର ଶିକାର ହୋଇଥିଲେ। କାରଣ ୨୦୨୨ ମସିହାରେ ଏହି ସମାନ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ଦୀପ୍ତି ଏକ ନୋ ବଲ୍ ମାରି ଭାରତକୁ ଟୁର୍ଣ୍ଣାମେଣ୍ଟରୁ ବାହାର କରିଦେଇଥିଲେ। ଆଉ ଏଥିପାଇଁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା ତାଙ୍କୁ। ହେଲେ ସେ ହାର ମାନିନଥିଲେ। ବିଶ୍ୱକପ୍ର ଟ୍ରଫି ଧରି ଛିଡ଼ା ହେବା ସମୟରେ ସେ ସମସ୍ତଙ୍କୁ ଜଣାଇ ଦେଇଥିଲେ ଯେ ଜଣେ ପ୍ରକୃତ ଚାମ୍ପିୟନ ସେ ନୁହେଁ ଯେ କେବେ ହାରେ ନାହିଁ, ବରଂ ସେ ଯିଏ ପ୍ରତ୍ୟେକ ପରାଜୟ ପରେ ଆହୁରି ଚମକ ହୋଇ ଫେରେ। ଦୀପ୍ତିଙ୍କ ପ୍ରଦର୍ଶନରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ସେ ୨୦୨୨ର ସେହି ସମାଲୋଚନାକୁ କିପରି ଇନ୍ଧନ କରିଛନ୍ତି। ୨୦୨୨ର ନୋ ବଲ୍ ଆଜି ଏକ ନୂତନ ଅର୍ଥ ବହନ କରୁଛି, ଯାହାକି ଦୀପ୍ତିଙ୍କୁ ଅଧିକ ଶକ୍ତିଶାଳୀ କରିଛି। Bureau report, Argus digital.